ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏଟିଭି ଓଡ଼ିଆ ଚ୍ୟାନେଲକୁ, ଯେଉଁଠି ଆପଣମାନେ ପ୍ରତ୍ୟେକ ଦିନ ବଡ଼ ଖବର ପାଇପାରିବେ। ଆଜି ହେଉଛି 15 ଅଗଷ୍ଟ, ରବିବାର। ଆଉ ଆଜିର ବଡ଼ ଖବର ହେଉଛି, ଏବେ ଏବେ ଯାହାକି ଓଡ଼ିଶାରୁ ବଡ଼ ଖବର ଆସୁଛି, କରୋନା କାଳରେ କାଳିଆ ହିତାଧିକାରୀଙ୍କ ଖାତାକୁ ଯାଇଛି ସରକାରୀ ସହାୟତା। ରାଜ୍ୟର 18 ଲକ୍ଷ ଭୂମିହୀନ ଚାଷୀଙ୍କ ପରିବାରକୁ 386 କୋଟି ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ପ୍ରତ୍ୟେକ ଭୂମିହୀନ କୃଷକ କାଳିଆ ଯୋଜନାର କିସ୍ତି ସହିତ ଅତିରିକ୍ତ ଭାବେ 1000 ଟଙ୍କା ମୁଖ୍ୟମନ୍ତ୍ରୀ ସହାୟତା ରାଶି ପାଇଛନ୍ତି। ତେବେ ଟଙ୍କା ପାଇବା ପରେ ଚାଷୀଙ୍କ ଭିତରେ ଖୁସି ଦେଖିବାକୁ ମିଳିଛି। କାଳିଆ ଟଙ୍କା ଘୋଷଣା କଲା ପରେ ରାଜ୍ୟର ତିନି ଜଣ ଭୂମିହୀନ ଚାଷୀଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ସେଥିରେ ସାମିଲ ଥିଲେ ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ଜଗତଗଡ଼ ଗାଁର ଚାଷୀ ସୁରଥ ମାଝୀ। ସୁରଥଙ୍କ ଘରେ ପହଞ୍ଚି ସେ କାଳିଆ ଯୋଜନାରୁ କ'ଣ ଲାଭ ପାଇଛନ୍ତି, ସେ ବିଷୟରେ ପଚାରି ବୁଝିଥିଲେ। ପୁଣି କାଳିଆ ଯୋଜନାର ଆଗାମୀ କିସ୍ତି ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି 6000 ଟଙ୍କା, ଯାହାକି ଷଷ୍ଠ କିସ୍ତିର ମିଳିବ। ପରବର୍ତ୍ତୀ ଖବର, ଅଗଷ୍ଟ 16ରୁ ବର୍ଷା ସମ୍ଭାବନା, 3 ଦିନ ଭିଜିବ ଓଡ଼ିଶା। ଶ୍ରାବଣ ମାସରେ ପ୍ରଚଣ୍ଡ ଖରା ଓ ଗରମ ଲୋକଙ୍କୁ ଅସ୍ତବ୍ୟସ୍ତ କରୁଥିଲା ବେଳେ ବର୍ଷା ସମ୍ଭାବନା ଆଶ୍ୱସ୍ତି ଦେଇଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା ପ୍ରଭାବରେ ଅଗଷ୍ଟ 16 ତାରିଖରୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ଆକଳନ କରାଯାଇଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଅନୁମାନ କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସମ୍ଭାବନା ନେଇ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ରାୟଗଡ଼ା, ଗଜପତି ଏବଂ କଳାହାଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବରଗଡ଼, ସୋନପୁର, ବୌଦ୍ଧ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁରକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶ୍ରାବଣ ମାସରେ ବର୍ଷା ବଦଳରେ ଖରା ସମସ୍ତଙ୍କୁ ଅତିଷ୍ଠ କରୁଛି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଚାଷୀଙ୍କ ଚିନ୍ତା ମଧ୍ୟ ବଢ଼ାଇଥିଲା ବେଳେ ବର୍ଷା ସମ୍ଭାବନା ଆଶ୍ୱସ୍ତି ଦେଇଛି। ପରବର୍ତ୍ତୀ ଖବର, ଚୀନରେ ବ୍ୟାପୁଛି ଡେଲ୍ଟା ଭାରିଆଣ୍ଟ। ଡେଲ୍ଟା ଭାରିଆଣ୍ଟରେ ସଂକ୍ରମିତ ହୋଇଥିବା ଲୋକଙ୍କୁ ଘରେ ବନ୍ଦୀ କରୁଛି ଚୀନ ପ୍ରଶାସନ। ଘର ବାହାରୁ ଲୁହା ରଡ୍ ଜରିଆରେ ଲୋକଙ୍କୁ ବନ୍ଦୀ କରାଯାଉଛି। ପିପିଇ କିଟ୍ ପିନ୍ଧି ଚୀନର ସୁରକ୍ଷାକର୍ମୀ ଆକ୍ରାନ୍ତଙ୍କ ଘର ବାହାରକୁ ସିଲ୍ କରୁଛନ୍ତି। କେବଳ ସେତିକି ନୁହେଁ, ହାତୁଡ଼ି, କଣ୍ଟା ସାହାଯ୍ୟରେ ଘର ଦ୍ୱାରକୁ ବନ୍ଦ କରାଯାଉଥିବାର ଦୃଶ୍ୟ ଏବେ ଚୀନରେ ଦେଖିବାକୁ ମିଳିଛି। ସ୍ୱାଧୀନତା ଦିବସ ପୂର୍ବରୁ ପଣ୍ଡ ହେଲା ଆତଙ୍କବାଦୀଙ୍କ ବଡ଼ ଷଡ଼ଯନ୍ତ୍ର। ଆତଙ୍କବାଦୀଙ୍କ ବଡ଼ ଷଡ଼ଯନ୍ତ୍ର, ଯାହା ସୁରକ୍ଷାକର୍ମୀଙ୍କ ସାବଧାନତା ପାଇଁ ପଣ୍ଡ ହୋଇଛି। ଜମ୍ମୁ କାଶ୍ମୀରର କିସ୍ତୱାର କେଶୱାନ ରାସ୍ତାରେ ବିସ୍ଫୋରକ ସାମଗ୍ରୀକୁ ସୁରକ୍ଷାକର୍ମୀ ନିଷ୍କ୍ରିୟ କରିଛନ୍ତି, ଯେଉଁଥିପାଇଁ ଏକ ବଡ଼ ବିପଦ ଟଳିଯାଇଛି। ପରବର୍ତ୍ତୀ ଖବର, ହ୍ରାସ ହେଲା ସୁନା ଦର। 10 ଗ୍ରାମ ସୁନା ଦର 46,000 ଟଙ୍କାରେ ପହଞ୍ଚିଛି। ସୁନା ଦାମ ଏହାର ସର୍ବୋଚ୍ଚ ସ୍ତରଠାରୁ ଏବେ 10,000 ଟଙ୍କା କମ୍ ରହିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା +2 କଳା ରେଜଲ୍ଟ। 90% ଉପରକୁ ନମ୍ବର ରଖିଛନ୍ତି 95 ଜଣ ପରୀକ୍ଷାର୍ଥୀ। ଅନେକ ଦିନର ଅପେକ୍ଷା ପରେ ପ୍ରକାଶ ପାଇଛି ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇଥିଲା।